ଆଉ ୟୁଟ୍ୟୁବରୁ ମିଳିବ ନାହିଁ ଟଙ୍କା। ନ୍ୟୁ ୟୁଟ୍ୟୁବର ପଲିସି ଲାଗୁ ହେବ 15 ଜୁଲାଇରୁ। ହଁ ଫ୍ରେଣ୍ଡସ୍, ମନ ଇଚ୍ଛା ୟୁଟ୍ୟୁବରେ ଆଉ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। କେଉଁ ପ୍ରକାର ଭିଡ଼ିଓ ୟୁଟ୍ୟୁବରେ ମନିଟାଇଜ୍ ହେବ ଆଉ କେଉଁ ପ୍ରକାର ଭିଡ଼ିଓ ୟୁଟ୍ୟୁବରେ ମନିଟାଇଜ୍ ହେବନି, ଏଇ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ହୁଏତ ସେମାନେ ବି ଜାଣିବା ଦରକାର, ନହେଲେ ତାଙ୍କର ବି ୟୁଟ୍ୟୁବରେ ସେମାନେ ଭିଡ଼ିଓ ଅପଲୋଡ଼ କରିବେ, କିନ୍ତୁ ତାଙ୍କ ଭିଡ଼ିଓ ମନିଟାଇଜ୍ ହେବନି। ଶେଷରେ ସେମାନେ ବି ହଇରାଣ ହେବେ। କେଉଁ ପ୍ରକାର ଭିଡ଼ିଓ ମନିଟାଇଜ୍ ହେବନି ଏବେ ଶୁଣନ୍ତୁ, ଧ୍ୟାନ ସହ ଶୁଣନ୍ତୁ। ରିପିଟିଭ୍ କଣ୍ଟେଣ୍ଟ ବନାଉଛନ୍ତି କିମ୍ବା AI generated ଭିଡ଼ିଓ ବନାଉଛନ୍ତି କିମ୍ବା ଲୋ କ୍ୱାଲିଟି ଭିଡ଼ିଓ ଯଦି ବନାଉଛନ୍ତି, ସେ ଭିଡ଼ିଓ ଗୁଡ଼ିକର ମନିଟାଇଜ୍କୁ ବନ୍ଦ କରିଦେବ। ମାସ୍ ପ୍ରଡ଼କ୍ଟ ଆଉ ଅଥେଣ୍ଟିକ୍ କଣ୍ଟେଣ୍ଟ, ଯଦି ଆପଣମାନେ ଏଇଭଳିଆ ପ୍ରକାର ଭିଡ଼ିଓ ବାରମ୍ବାର ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଇଟା ବି ମନିଟାଇଜ୍ ହେବନି। ତାପରେ ବହୁତ ସାରା ସାଇଟ୍ ସ୍ଲୋ ବି ଚାଲୁଛି ଆଉ ରୋବୋଟିକ୍ ଭଏସ୍, ତାକୁ ବି ମଧ୍ୟ ୟୁଟ୍ୟୁବ୍ ମନିଟାଇଜ୍ କରିବ ନାହିଁ। ୟୁଟ୍ୟୁବରେ ବହୁତ ସାରା ଲୋକମାନେ same to same content upload କରିଦିଅନ୍ତି। ବାରମ୍ବାର ଯଦି ଆପଣମାନେ ସେଇଭଳିଆ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବକୁ ଜାଣିବ, ୟୁଟ୍ୟୁବକୁ ଲାଗିବ ଯେ ହଁ, ଏଇଟା ରିପିଟିଭ୍ କଣ୍ଟେଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ବି ସେମ୍ ଟୁ ସେମ୍ ଲଗାଇବେନି, ଟାଇଟଲ୍ ମଧ୍ୟ ସେମ୍ ଟୁ ସେମ୍ ଲେଖିବେ ନାହିଁ। ବହୁତ କିଛି ଚେଞ୍ଜ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ୟୁଟ୍ୟୁବ୍ ଜାଣିବ ଯେ ସେଇଟା ରିପିଟିଭ୍ କଣ୍ଟେଣ୍ଟ, ତାକୁ ମଧ୍ୟ ସେ ମନିଟାଇଜ୍ ଅଫ୍ କରିଦେବ। ତାପରେ ଆସିଗଲା କପି ପେଷ୍ଟ। ଏଇଟା ତ ଜାଣିଛନ୍ତି, ପ୍ରାୟ ୟୁଟ୍ୟୁବରେ କପି ପେଷ୍ଟ ଭିଡ଼ିଓ ବନେଇକି ଦେଖି ଆଉ ଅର୍ନିଂ ମଧ୍ୟ କରୁଥିଲେ। 15 ତାରିଖରୁ ଏସବୁ ବନ୍ଦ ହେବ। ଆପଣ ଯଦି କପି ପେଷ୍ଟ କରୁଛନ୍ତି, ଏବେ ହିଁ ବନ୍ଦ କରିଦିଅନ୍ତୁ। କପି ପେଷ୍ଟ କରିକି ଲୋକମାନେ ଇନକମ୍ ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ ହେବ, କିନ୍ତୁ କପି ପେଷ୍ଟ କରିବାର ଆଇଡ଼ିଆ ଆପଣଙ୍କୁ ଜଣା ଦରକାର। ଭିଡ଼ିଓ ଯଦି ଆପଣ ଚ୍ୟାନେଲ୍ ଅପଲୋଡ଼ କରିବେ ସେମ୍ ଟୁ ସେମ୍, କିଛି ବି ଯଦି ଏଡ଼ିଟ୍ ନ କରିବେ, ୟୁଟ୍ୟୁବ୍ କ'ଣ ଜାଣିବ? ଏଠି ଦୁଇଟା ପ୍ରୋବ୍ଲେମ୍ ଅଛି। ଏକରେ ରିୟୁଜ୍ କଣ୍ଟେଣ୍ଟ ଆସିବ, ଦୁଇରେ କପି ପେଷ୍ଟ। ଯଦି ଆପଣ କପି ପେଷ୍ଟ ଚ୍ୟାନେଲ୍ ଖୋଲିଛନ୍ତି କି କପି ପେଷ୍ଟ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ଆଜି ଆଇଡ଼ିଆ ଲଗାଇବାକୁ ପଡ଼ିବ କପି ପେଷ୍ଟ କେମିତି ମାନେ ବଞ୍ଚିବେ, ବୁଝିପାରିଲେ? ଯଦି same to same copy paste କରି ଆପଣ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ମନିଟାଇଜ୍ ୟାକୁ ବି ୟୁଟ୍ୟୁବ୍ ବନ୍ଦ କରିଦେବ। ତେଣୁକରି ଭିଡ଼ିଓ ଯେତେ ଭ୍ୟୁଜ୍ ଆସୁନା କାହିଁକି। ତାପରେ ଆସିଲା only stock footage with not changes। ବହୁତ ସାରା ୟୁଟ୍ୟୁବରେ ଦେଖିଥିବେ, ସେମ୍ ଟୁ ସେମ୍ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ମାନେ ବାରମ୍ବାର ଭିଡ଼ିଓ ତାଙ୍କର ଆଡ଼୍ କରିଥାନ୍ତି, କିଛି ବି ଚେଞ୍ଜ କରନ୍ତି, ତାକୁ ମଧ୍ୟ ୟୁଟ୍ୟୁବ୍ ନଜରରେ ଆସିବ। ସେ ୟୁଟ୍ୟୁବ୍ ନଜର ଯଦି ଆସିଗଲା, ତାର ବି ମନିଟାଇଜ୍ ୟୁଟ୍ୟୁବ୍ ବନ୍ଦ କରିଦେବ, ବୁଝିପାରିଲେ? ତେଣୁକରି ଯଦି ଆପଣମାନେ ଆପଣଙ୍କ ଭିଡ଼ିଓ ଯଦି ଆଡ଼୍ କରୁଛନ୍ତି, ବହୁତ କିଛି ଏଡ଼ିଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ। କମେଡ଼ି କ୍ଲିପ୍ସ ହଉ କିମ୍ବା ଆପଣଙ୍କର ଦେଖୁଥିବେ ବହୁତ ସାରା ଆନିମେସନ୍ ଭିଡ଼ିଓ ହଉ, ଛୋଟ ଛୋଟ କ୍ଲିପ୍ସ, ମିମ୍ସ ହେଇଗଲା, ଏଭଳିଆ ସେମ୍ ଟୁ ସେମ୍ କେବେ ଅପଲୋଡ଼ କରିବେନି କି ଆପଣ ଭିଡ଼ିଓରେ ଆଡ଼୍ କରିବେନି, ବହୁତ କିଛି ଚେଞ୍ଜ। ତାପରେ ଆସିଗଲା ଟେକ୍ସଟ ଟୁ ସ୍ପିଚ୍। ଏଇଟା ତ ଜାଣିଥିବେ, ବିନା ଏଡ଼ିଟିଂରେ ଏହାର କିଛି ଭ୍ୟାଲୁ ନାହିଁ। ଯଦି ଆପଣମାନେ ଯେକୌଣସି ଯଦି ଖେଳ କିମ୍ବା ଆମର ହେଇଗଲା ନ୍ୟାଚୁରାଲ୍ ଭିଡ଼ିଓ ଯଦି ଆପଣ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ଆପଣ କମେଣ୍ଟ୍ରି କରିବାକୁ ପଡ଼ିବ। କମେଣ୍ଟ୍ରି କଲେ କ'ଣ ୟୁଟ୍ୟୁବ୍ ଜାଣିବ ଯେ ହଁ, ସେ ଭିଡ଼ିଓରେ ଆପଣଙ୍କର କିଛି ଭ୍ୟାଲୁ ଅଛି। ଯଦି କମେଣ୍ଟ୍ରି ଆପଣ ନ କରି ସେମିତି ଅପଲୋଡ଼ କରିଦେବେ, ଭିଡ଼ିଓରେ ଭ୍ୟୁ ତ ଆସିବ, କିନ୍ତୁ ତାକୁ ବି ୟୁଟ୍ୟୁବ୍ ମନିଟାଇଜ୍ ଅଫ୍ କରିଦେବ। ଆପଣଙ୍କ ଭଏସ୍ ରହିବ, ନଚେତ ଆପଣଙ୍କର ଫେସ୍ ରହିବା ଦରକାର, ତାହେଲେ ଯାଇ ସେଇଟା ମନିଟାଇଜ୍ ହେଇପାରିବ। ଏବେ ବୁଝିପାରିଲେ ତ? ଏଭଳି ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ୟୁଟ୍ୟୁବରୁ ଟଙ୍କା ଆପଣମାନେ ରୋଜଗାର କରିପାରିବେ। ଯଦି ବନାଉଛନ୍ତି, ଏବେଠୁ ବନ୍ଦ କରିଦିଅନ୍ତୁ କଣ୍ଟେଣ୍ଟ ଆଉ ଆପଣଙ୍କ ଚ୍ୟାନେଲ୍ କ୍ୟାଟାଗୋରୀ ଚେଞ୍ଜ କରିଦିଅନ୍ତୁ। କ୍ୟାଟାଗୋରୀ ଯଦି ସେମ୍ ଟୁ ସେମ୍ ରଖନ୍ତୁ, କିଛି ୟୁଟ୍ୟୁବର ମାନେ ଆପଣଙ୍କୁ ଠକୁଛନ୍ତି, ବୋକା ବନାଉଛନ୍ତି, ଭୁଲ ଇନଫର୍ମେସନ୍ ଦେଉଛନ୍ତି। ଭିଡ଼ିଓ ଲାଷ୍ଟରେ ମୁଁ କହିବି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ ଜାଣନ୍ତୁ କେଉଁ ପ୍ରକାର ଭିଡ଼ିଓ ବନାଇଲେ ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ମାନେ YPP, ମାନେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଆପଣ ସାମିଲ ହେଇପାରିବେ। ଧ୍ୟାନ ସହ ଶୁଣନ୍ତୁ। ମୋ ତରଫରୁ ମୁଁ ଆପଣଙ୍କୁ କହୁଛି, ଟ୍ରାଏ କରନ୍ତୁ ଅରିଜିନାଲ୍ କଣ୍ଟେଣ୍ଟ ଉପରେ ଆପଣମାନେ ଫୋକସ୍ ରଖନ୍ତୁ। ଅରିଜିନାଲ୍ କଣ୍ଟେଣ୍ଟ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ନିଜର ଭଏସ୍ ଆଉ ଚେହେରା ମଧ୍ୟ ଆଡ଼୍ କରନ୍ତୁ। ଯେମିତି ଏ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ମୋ ଭଏସ୍ ଶୁଣୁଛନ୍ତି, ମୋ ଚେହେରା ମଧ୍ୟ ଦେଖୁଛନ୍ତି ଆଉ ମୋ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଖୁଛନ୍ତି। ଟ୍ରାଏ କରନ୍ତୁ ଏଇଭଳି ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଲଙ୍ଗ୍ ଟର୍ମ ଯଦି ୟୁଟ୍ୟୁବରେ ଆପଣ କାମ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ କ୍ୟାରିୟର ଯଦି ସେଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ original video, original voice, original face ଉପରେ ହିଁ କାମ କରନ୍ତୁ, ଦେଖିବେ ନିହାତି ସକ୍ସେସ୍ ହେବେ। ଆଉ ବାକି ରହିଲା ଭ୍ୟୁଜ୍। ଦେଖନ୍ତୁ, କାହା ଭିଡ଼ିଓରେ ଭ୍ୟୁଜ୍ ଭଲ ଭାବରେ ଆସେ, କାହା ଭିଡ଼ିଓରେ ଧୀରେ ଧୀରେ ଏମିତି ଆସେ। ରିସେଣ୍ଟଲି ମୋ ପପୁଲାର ଭିଡ଼ିଓ ଗୁଡ଼ିକ ଆପଣ ଚେକ୍ କରନ୍ତୁ, ଦେଖିପାରିବେ, ଜାଣିପାରିବେ ଏ କିଛି ଦିନ ହେବ ଭ୍ୟୁଜ୍ ଇନକ୍ରିଜ୍ ହେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, କାହାକୁ ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଯଦି ନ ଆସୁଛି, ସେଇଟା ଆପଣଙ୍କୁ ଜାଣିବାକୁ କାହିଁକି ଭିଡ଼ିଓରେ ଭ୍ୟୁଜ୍ ଆସୁନି। କିଛି ନା କିଛି ଗଡ଼ବଡ଼ ତ ଥିବ ନା। ହୁଏତ ଆପଣଙ୍କ ଥମ୍ବନେଲ୍ ଖରାପ ଥିବ କିମ୍ବା ଟାଇଟଲ୍ ଯଦି ଖରାପ ଥିବ କିମ୍ବା ଆପଣଙ୍କ ଭିଡ଼ିଓ ହିଁ ଖରାପ ଥିବ, ସେଥିପାଇଁ ଲୋକମାନେ, ଅଡ଼ିଏନ୍ସ ସେଥିପାଇଁ ଆପଣଙ୍କ ଭିଡ଼ିଓ ସେ କ୍ଲିକ୍ କରୁନାହାନ୍ତି। ଭିଡ଼ିଓରେ କାହିଁକି ଭ୍ୟୁଜ୍ ଆସୁନି, ସେଇଟା ଆପଣଙ୍କ ଉପରେ ରହିଲା କଥା। ଆପଣମାନେ ଏବେ ବୁଝିପାରିଥିବେ କେଉଁ ପ୍ରକାର ଭିଡ଼ିଓ ବନାଇଲେ ୟୁଟ୍ୟୁବ୍ ମନିଟାଇଜେସନ୍ ବନ୍ଦ କରିଦେବ, କେଉଁ ପ୍ରକାର ଭିଡ଼ିଓ ବନାଇଲେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଆପଣମାନେ ସାମିଲ ହେଇପାରିବେ। ଏବେ ଜାଣନ୍ତୁ କେମିତି ମୁଁ ଯେମିତି କହିଥିଲି, ବଡ଼ ବଡ଼ ୟୁଟ୍ୟୁବର ମାନେ ଠକୁଛନ୍ତି। ଆପଣ ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ଦେଖିଥିବେ, ସେଥିରେ କ'ଣ କହୁଛନ୍ତି? ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ ଆଉ ଲାଇଫ୍ ଟାଇମ୍ ପାଇଁ ଆପଣ ଚ୍ୟାନେଲ୍ର ଅର୍ନିଂ ମଧ୍ୟ ବନ୍ଦ ହେଇଯିବ। ସେମିତି କିଛି ନୁହଁ।
ଭିଡ଼ିଓକୁ ନେଇକି ସେ ପଲିସି ମାନେ ଅପଡେଟ୍ ଆଣିଛି ୟୁଟ୍ୟୁବ୍। ଯଦି ଆପଣଙ୍କ ଉପରେ ଆପଣଙ୍କ ଭରସା ଥିବ, ରିଏଲି କଣ୍ଟେଣ୍ଟ ବନାନ୍ତୁ, ମାନେ ଅରିଜିନାଲ୍ କଣ୍ଟେଣ୍ଟ ବନାନ୍ତୁ। ଆପଣଙ୍କ ଟ୍ୟାଲେଣ୍ଟ ୟୁଟ୍ୟୁବ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଦେଖିବେ, ନିହାତି ଆପଣଙ୍କର ସକ୍ସେସ୍ ହେବ। I Hope ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ।